ପୋଲିସ ଜେରାରେ ଘାଇଲା ହେଲେ। 6 ଘଣ୍ଟାର ପ୍ରଶ୍ନବାଣରେ କାନ୍ଦି ପକାଇଲେ। ଉତ୍ତରରେ ରହିଲାନି ତାଳମେଳ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଏତଲା ଦେଇଥିବା ତାଙ୍କ ପ୍ରେମିକା ସୋମାଲିକା ଦାସ ହୋଇଛନ୍ତି ପୋଲିସ ଜେରାର ସମ୍ମୁଖୀନ। 2 ଦିନ ତଳେ ଜଗତସିଂହପୁର ଥାନାରେ ସାନି ଅଭିଯୋଗ ହେବା ପରେ ଆଜି ସକାଳେ ସୋମାଲିକାଙ୍କୁ ଜେରା କରିଛି ଜଗତସିଂହପୁର ଥାନା ପୋଲିସ। ସୋମାଲିକାଙ୍କୁ ଗୁଡ଼େଇ ତୁଡ଼େଇ ପୋଲିସ ପଚାରିଛି ଅନେକ ପ୍ରଶ୍ନ। ଦୀର୍ଘ 6 ଘଣ୍ଟାର ଜେରାରେ ଘାଇଲା ହୋଇଯାଇଛନ୍ତି ସୋମାଲିକା। ଆଡିସନାଲ ଏସ୍ପି ଉମେଶ ଚନ୍ଦ୍ର ପଣ୍ଡା, ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ, ଜଗତସିଂହପୁର ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଓ ତଦନ୍ତ ଅଧିକାରୀ ବବିତା ଦଳାଇ ସୋମାଲିକାଙ୍କୁ କରିଥିଲେ ଘନ ଘନ ଜେରା। ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚୁରା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋମାଲିକାଙ୍କ ସମସ୍ତ ବୟାନକୁ ଭିଡିଓଗ୍ରାଫି କରାଯାଇଛି। ଏହି ଜେରା ସରିବା ପରେ ଜଗତସିଂହପୁର ମେଡିକାଲରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ଡିପିଓ।
ଜଣେ ଆପଣ ଜାଣିଛନ୍ତି, ସେଇଟା ତ 95/2023 କେସ୍ ରୁଜୁ କରାଯାଇଛି ଏବଂ ତାଙ୍କର ଆଜି ତ ଫର୍ଦର ତାଙ୍କର 161 ଷ୍ଟେଟମେଣ୍ଟ ଆଜି ରେକର୍ଡ଼ କରାଗଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମ୍ସ ପାଇଁ ଡାକ୍ତରଖାନାକୁ ପଠାଯାଇଛି।
ସୋମାଲିକା ଦାସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କୁ ଧୋକା ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସୋମାଲିକା। ହେଲେ ପୋଲିସ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାଫଳରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଏତଲା ପଞ୍ଜୀକରଣ ପାଇଁ ଜଗତସିଂହପୁର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମାଲିକା ଗତ ଗୁରୁବାର ଥାନାରେ ଆଉ ଥରେ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ମାମଲାକୁ ରୁଜୁ କରିବା ସହ ଧାରା 161 ଅନୁଯାୟୀ ଆଜି ସୋମାଲିକାଙ୍କୁ ଜେରା କରିବା ସହିତ ଡାକ୍ତରୀ ମାଇନା କରିଛି। ସେପଟେ ଏହି ମାମଲାରେ ଛନ୍ଦି ହୋଇଥିବା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ 2 ଦିନ ଭିତରେ ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି। ତେବେ ଏହି ମାମଲାରେ ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.